ସ୍ୱାଭିମାନ ଅଞ୍ଚଳକୁ ନେଇ ସବୁବେଳେ ଚର୍ଚ୍ଚା, ସେ ଗୁରୁପ୍ରିୟା ସେତୁ ନିର୍ମାଣ ହେଉ ଅବା ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ ମାଓବାଦୀଙ୍କ ନାଲିଆଖି ଯୋଗୁଁ ଆଦୌ ନିର୍ବାଚନ ହୋଇପାରିନଥିଲା। ଅପହଞ୍ଚ ଇଲାକାରେ ଦଶନ୍ଧି ଦଶନ୍ଧି ଧରି ଭୋଟ ଦେଇପାରିନାହାନ୍ତି ଅନେକ ଗାଁର ଲୋକେ। ତେବେ ଏଥର ପଞ୍ଚାୟତ ନିର୍ବାଚନରେ କେମିତି ରହିଛି ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନୀ ମାହୋଲ, ଆସନ୍ତୁ ମୋ ସହିତ ଦେଖିବା ଲାଲଗଡ଼ରେ ପଞ୍ଚାୟତ ଲଢ଼େଇ। ପୂର୍ବର ବୁଡ଼ି ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ। ଗତ ଜୁଲାଇ 2018 ମସିହାରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅଞ୍ଚଳରୁ ମାଓବାଦୀଙ୍କର ଭୟ ଓ ଆତଙ୍କ ଦୂର ହୋଇଛି ଏବଂ ଜୀବନଯାତ୍ରା ଆସ୍ତେ ଆସ୍ତେ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଭୋଟ ପାଇଁ ପ୍ରସ୍ତୁତ ହେଉଛି ପୁରା ସ୍ୱାଭିମାନ ଅଞ୍ଚଳ। ଗତ 2017 ମସିହାରେ ସ୍ୱାଭିମାନ ଅଞ୍ଚଳରେ ଆଦୌ ନିର୍ବାଚନ ହୋଇପାରୁନଥିଲା। ମାଓବାଦୀଙ୍କ ଭୟ ଯୋଗୁଁ ପୁରା ସ୍ୱାଭିମାନ ଅଞ୍ଚଳ ବା ପୁରା ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର। ତେବେ ବର୍ତ୍ତମାନ 2022 ମସିହାରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସ୍ୱାଭିମାନ ଅଞ୍ଚଳରେ ଉଷ୍ମତା ଅଧିକ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯୋଡ଼ାଆମ୍ବ ପଞ୍ଚାୟତର ଦାର୍ଲାବେଡ଼ା ଗାଁରେ ରହିଛୁ, ଦାର୍ଲାବେଡ଼ାର ସାପ୍ତାହିକ ହାଟରେ ରହିଛୁ। ଯଦି ବା ଏଠାରେ ରାଜନୈତିକ ପାର୍ଟିର ବିଶେଷ କିଛି ବ୍ୟାନର ପୋଷ୍ଟର ଦେଖିବାକୁ ମିଳୁନାହିଁ, ତଥାପି କିନ୍ତୁ କାଁ ଭାଁ କିଛି ବ୍ୟାନର ଏଠାରେ କିମ୍ବା କାଁ ଭାଁ କିଛି ପୋଷ୍ଟର ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ କୁହାଯାଇପାରେ ଏଠାରେ ଜୀବନଯାତ୍ରା ଆସ୍ତେ ଆସ୍ତେ ସ୍ୱାଭାବିକ ହେବାରେ ଲାଗିଛି। ଆସନ୍ତୁ କିଛି ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହ। ପୂର୍ବରୁ ଆପଣ ଜନପ୍ରତିନିଧି ଥିଲେ, ଆପଣଙ୍କର କେଉଁ ପଦବୀରେ ଥିଲେ, ବର୍ତ୍ତମାନ ଆପଣ କିଛି ନିର୍ବାଚନ ଲଢୁଛନ୍ତି କି?
2007 ମସିହାରୁ 2010 ପର୍ଯ୍ୟନ୍ତ ମୁଁ ଭାଇସ୍ ଚେୟାରମ୍ୟାନ୍ଠୁ ମୁଁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ଥିଲି ମୁଁ। ତାପରେ ଆଉ 10 ବର୍ଷ ପର୍ଯ୍ୟନ୍ତ ମୁଁ ନ୍ୟୁଟ୍ରାଲ୍ ରହିଗଲି। ଯେଉଁ ପ୍ରକାର ଏରିଆରେ ସମସ୍ୟା ସୃଷ୍ଟି ହେଲା, ଯେଉଁ ପ୍ରକାର ମାଓବାଦୀ ଭୟ, ଏସବୁ ଦୁନିଆ ଅନେକ ପ୍ରକାର ସୃଷ୍ଟି ଥିଲା, ସେଥିପାଇଁ ମୁଁ 10 ବର୍ଷ ନ୍ୟୁଟ୍ରାଲ୍ ରହିଲି। ତାପରେ ଦେଖିବାକୁ ଗଲି ଏବେ ଟିକେ ଏରିଆଟା ପୁରା ସ୍ୱାଭିମାନ ଅଞ୍ଚଳ ଯେତେବେଳେ ପରିଣତ ହେଲା, ଆଗରେ ତ ଥିଲା ବିଚ୍ଛିନ୍ନ ଅଞ୍ଚଳ, ତେଣୁ ଆକୁ ନାଁ ପରିବର୍ତ୍ତନ କଲା ପରେ ଯେଉଁ ପ୍ରକାର ଆମକୁ ଏବେ ରାସ୍ତାଘାଟ ହେଲା ପରେ ଆମେ ଏବେ ଦେଖିଲୁ କୌଣସି ପ୍ରକାର ଭୟ ବିତ ଆମକୁ ବି ଲାଗୁନି।
ସେଥିରେ ମାଓବାଦୀମାନେ ଆପଣଙ୍କୁ ମନା କରୁଥିଲେ କି ନିର୍ବାଚନ ଲଢ଼ିବା ପାଇଁ, କୌଣସି ଇଲେକ୍ସନ ପ୍ରୋସେସରେ ସାମିଲ ହେବା ପାଇଁ ମନା କରୁଥିଲେ? 2007ରୁ ଆପଣ କହୁଥିଲେ, 2007ରୁ ଆପଣ ଜନପ୍ରତିନିଧି ଭାବରେ ଥିଲେ।
ଆଜ୍ଞା, ସେତେବେଳେ ଯେଉଁ ସମୟରେ ଆମେମାନେ ଥିଲୁ, ସେତେବେଳେ ଚେୟାରମ୍ୟାନ୍ରୁ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ରୁ ଜିଲ୍ଲା ପରିଷଦ ମେମ୍ବର ଏମାନେ ଥିଲାବେଳେ ସେତେବେଳେ ନକ୍ସଲ ଏରିଆରେ ନଥିଲେ। ତଥାପି ସେଇଠୁ 2011-12ରୁ ଆହୁରି ପୁଣି 2017 ପର୍ଯ୍ୟନ୍ତ ଇଲେକ୍ସନ୍ ଟୋଟାଲି ହେଲାନି। କାହିଁକି ହେଲାନି? ଏ ଯେଉଁ ନକ୍ସଲମାନେ ସିଧାସଳଖ କହୁଥିଲେ ଯେ କୌଣସି ଲୋକ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଛିଡ଼ା ହୁଅନ୍ତୁ ନାହିଁ, ଆଉ ଆମେ ଛିଡ଼ା କରାଇ ଦେବୁ ନାହିଁ ବୋଲି ତାଙ୍କର ଯେଉଁ ଗୋଟେ ଥିଲା ସେ ଧମକ ଥିଲା।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, 2017 ପୂର୍ବରୁ ମାଓବାଦୀମାନେ ଏଠାରେ ନିର୍ବାଚନ ଲଢ଼ିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଥିଲେ ଏବଂ ଯାହା କିଛି ନିର୍ବାଚନ ହେଉଥିଲା କେବଳ କାଗଜ କଲମରେ ହେଉଥିଲା, ଗୋଟିଏ ସ୍ଥାନରେ ବୁଥ୍ ସ୍ଥାପନ କରାଯାଉଥିଲା, କାଁ ଭାଁ କିଛି ଭୋଟ ମାରି କେବଳ ସରକାରୀ ନିୟମକୁ ପାଳନ କରାଯାଉଥିଲା। ଆଉ ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି, ଆଗର ପରିସ୍ଥିତି କ'ଣ ଥିଲା ଆପଣ ଯେତେବେଳେ ସରପଞ୍ଚ ଲଢ଼ିଥିଲେ, ବର୍ତ୍ତମାନର ପରିସ୍ଥିତି କ'ଣ?
ବର୍ତ୍ତମାନ ମୁଁ ଆଗରୁ 2002 ନା 3ରେ ମୁଁ ସରପଞ୍ଚ ବି ଥିଲି। ତାପରେ ନାମରେସନ, ତାପରେ ଗଲା ଇଲେକ୍ସନରେ ନାମରେସନ ଦାଖଲ କଲା ବୋଲିକରି ମୋତେ ପିଟିଲେ ମାଓବାଦୀ, ସେଇଠୁ ଇଲେକ୍ସନଟା ପୁରା ବନ୍ଦ ହେଇଗଲା। ଏବେ ବି ଆମର ଏବେ ତ ରାସ୍ତାଘାଟ ସବୁ ଏବେ ସୁବିଧା ହେଇଗଲାନି। ଏବେ ଆମେ ଭୋଟ ଦେବାଟା ପାଉନୁ, ଭୋଟ ନିହାତି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଅନେକ ସୁବିଧା ଯୋଗାଇଛନ୍ତି। ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ଯେଉଁ ବିକାଶ ହେଇଛି ସ୍ୱାଭିମାନ ଅଞ୍ଚଳରେ?
ଆଜ୍ଞା, ଆମର ସ୍ୱାଭିମାନ ଅଞ୍ଚଳରେ ନବୀନ ସରକାର ଆଉ ବହୁତ କିଛି ସୁବିଧା କଲା ଅଛି। ତାକୁ ଭୋଟ ଦେବାକେ ଆମକେ ନିଶ୍ଚୟ ଆମେ ବାଧ୍ୟ ହେଇକରି ଦେବାକେ ଆମେ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଯାହା ଗୋଟିଏ କଥା ସ୍ପଷ୍ଟ ହେଉଛି, ଏଠାରେ ଗୁରୁପ୍ରିୟା ସେତୁ ଏବଂ ବିକାଶ ହେବ ନିର୍ବାଚନର ପ୍ରମୁଖ ମୁଦ୍ଦା। ତେବେ ଏହି ଗୁରୁପ୍ରିୟା ସେତୁ ଏବଂ ବିକାଶ ବିଜେଡ଼ିକୁ କେତେ ଭୋଟ ଆଣିଦେଇପାରିବ କିମ୍ବା ଏହା ଭୋଟରେ କେତେ ପରିଣତ କରିପାରିବ ତାହା ସମୟ କହିବ।
ଆମେ ବର୍ତ୍ତମାନ ଦୁର୍ଗମ ଘନବେଡ଼ା ଗାଁରେ ରହିଛୁ, ପନସପୁଟ ପଞ୍ଚାୟତ ଅନ୍ତର୍ଗତ ଘନବେଡ଼ା ଗାଁ। ପୂର୍ବରୁ ଏଠାରେ ମାଓବାଦୀଙ୍କ ରାଜୁତି ଚାଲୁଥିଲା, ତେବେ ବର୍ତ୍ତମାନ ଏଠାରେ ରାସ୍ତାଘାଟ ପହଞ୍ଚିଛି। କିଛି ବୃଦ୍ଧ ବୃଦ୍ଧା ଏଠାରେ ଆପଣ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଭତ୍ତା ଟଙ୍କା ଗ୍ରହଣ କରୁଛନ୍ତି। ଶିକ୍ଷକମାନଙ୍କୁ ନିର୍ବାଚନ ସମୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି ଭତ୍ତା ଟଙ୍କା ବାଣ୍ଟିବା ପାଇଁ। ଆସନ୍ତୁ ଆଲୋଚନା କରିବା, କିଛି ବୃଦ୍ଧ ବୃଦ୍ଧା ଅଛନ୍ତି। ମା, ଆଗରୁ ପାଉଥିଲ ଭତ୍ତା ଟଙ୍କା? କେମିତି ପାଉଥିଲ? ଏଇଠି ଗାଁରେ ଆଣିକି ଦେଉଥିଲେ ନା କେମିତି ଭତ୍ତା ପାଇବ?
ପଞ୍ଚାୟତ ଆଣିଥିଲି ବାବୁ।
କେମିତି କେତେ ମାସକୁ ଥରେ ପାଉଥିଲ?
ନାଇଁ, ମାସକେ ଦେଇଥିଲେ।
ଏଥର ଗାଁ କେ ଆଣିକିରି ଦେଲାନି?
ଇଏ ବର ଗାଁରେ ନା ପାରଲା, ଡୋକରା ଡୋକରି ବୋଲି ଆଣିଦେଲା, ଚାଲି ନାଇଁ ପାରୁ ବୋଲି।
10 ବର୍ଷ ହେଲା ଆପଣମାନେ ଭୋଟ ଦେଇନାହାନ୍ତି?
ତ ଭୋଟ ନାହିଁ ଆରେ। ହଁ, ଆଗରେ ଭୋଟ ନାହିଁ, ଏ ବର୍ଷରେ ଭୋଟ ହେଇଲାନି। ହଁ।
ଏଥର ଭୋଟ ହବ?
ଏଥର ଭୋଟ ହବ।
କ'ଣ ସବୁ ଚିନ୍ତା କରୁଛ ଏଥର? ଭୋଟ କାହାକୁ ଦେବ, କୋଉ ଦଳ? ବିଜେଡି, ବିଜେପି, କଂଗ୍ରେସ?
ଆଜ୍ଞା, କାହାକୁ ଦେବୁ କାଇ କଥା, ସେଇଟା ଆମର ମୁଣ୍ଡରେ ଅଛି ସିନା।
ଏ ଯୋଉ ଗୁରୁପ୍ରିୟା ବ୍ରିଜ ହେଲା, ଏବେ ରାସ୍ତାଘାଟ ହେଲା, ଟିକେ ଭଲ ହଉଛି?
ହଁ, ସବୁ ଭଲ ହେଉଛି।
ମୋବାଇଲ ଆସିଲା ତମର ଗାଁରେ?
ଆସିଲା, ଆସିଲା ଆଜ୍ଞା, ହଁ ଲାଗୁଛି ବୋଇଲେ।
ମୋବାଇଲ ହେଲା, ରାସ୍ତା ହେଲା, ଭତ୍ତା ଟଙ୍କା, ଚାଉଳ ସବୁ ଗାଁରେ ଏବେ ପହଞ୍ଚୁଛି। ଭୋଟରେ ଏହାର କ'ଣ ପ୍ରଭାବ ପଡ଼ିବ କି?
ଭୋଟରେ ସବୁ ଆମେ ଇଚ୍ଛା କଲେ ସବୁ ଦେଇଦେବୁ ଆଜ୍ଞା। ଭୋଟ ତ ଏବେ ତ ହୋଇଗଲାନି, ଆରେ କ'ଣ ଆର ଏବେ ଡର ଭୟ ନାଇଁନି। ହଁ, ତମେ ଆଇଲ ଭଲ ଥିଲା, ଏବେ ପୋଲିସ ମାନେ ଆଇଲେ ଏବେ ଭଲ ହେଲା, ଆମକେ ଏବେ ଦେବା ରାଜି ନା।
ନିଶ୍ଚିତ ଭାବରେ ଇଏ ଥିଲା ଘନବେଡ଼ାବାସୀଙ୍କ ପ୍ରତିକ୍ରିୟା। ପୂର୍ବରୁ ଏମାନେ ମାଓବାଦୀଙ୍କ ଦବଦବା ଭିତରେ ରହୁଥିଲେ, ମାଓ ଆତଙ୍କ ଭିତରେ ରହୁଥିଲେ। ତେବେ ମାଓ ଆତଙ୍କ ବର୍ତ୍ତମାନ ଏହିସବୁ ଅଞ୍ଚଳରେ କମିଛି। ଘନବେଡ଼ାଠାରେ ଗୋଟିଏ ନୂତନ କ୍ୟାମ୍ପ ସ୍ଥାପନ ହୋଇଛି କିଛି ଦିନ ତଳେ। ବର୍ତ୍ତମାନ ସେମାନେ ନିର୍ଭୟରେ ଭୋଟ ଦେବେ ଏବଂ ନିଜ ନେତା ବାଛିବେ ବୋଲି ଯାହା ଘନବେଡ଼ା ବାସିନ୍ଦା କହୁଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ 151ଟି ଗାଁକୁ ଯୋଗାଯୋଗର ରାସ୍ତା ଫିଟିଲା। ତେବେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ରହିଛି ଯେଉଁଠାରେ ଏପର୍ଯ୍ୟନ୍ତ ରାସ୍ତାଘାଟ ପହଞ୍ଚି ପାରୁନାହିଁ। ଫଳରେ ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି ପୂର୍ବପରି ମୋଟର ଲଞ୍ଚ କିମ୍ବା ମୋଟର ଡଙ୍ଗାରେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଆମେ ବର୍ତ୍ତମାନ ସେଇ ଯନ୍ତ୍ରୀ ଏବଂ ଘନବେଡ଼ା ଆଖପାଖ ଅଞ୍ଚଳରେ ରହିଛୁ। ଆପଣ ଦେଖିପାରୁଥିବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଗୁରୁପ୍ରିୟା ସେତୁ ହେଲା, ରାସ୍ତାଘାଟ କଥା ମଧ୍ୟ କୁହାଯାଉଛି, କାହିଁକି ଏପର୍ଯ୍ୟନ୍ତ ଏଇ ମୋଟର ଡଙ୍ଗା କାହିଁକି ବନ୍ଦ ହେଉନାହିଁ?
ହଁ ସାର୍, ଏଇଟା ପାଇଁ ତ କଷ୍ଟ ଲାଗୁଛି ସାର୍ ଆମକୁ। ଏ ରାସ୍ତାଘାଟ ଟିକେ ହୁଅନ୍ତା ବୋଲି କହିଲେ ସୁବିଧା ଅସୁବିଧାରେ ଆମେ ଟିକେ ଲୋକ ଚଲା ବୁଲା ଟିକେ ବୁଲାବୁଲି କରିଥାନ୍ତୁ। ତେଣୁକରି ଆମେ ଏମିତି ତ କଷ୍ଟରେ ଚିତ୍ରକୋଣ୍ଡା।
ନାଇଁ, ଆପଣଙ୍କର ପୂର୍ବରୁ କଷ୍ଟ ଥିଲା ଯେତେବେଳେ ରାସ୍ତାଘାଟ ନଥିଲା, ଗୁରୁପ୍ରିୟା ନଥିଲା। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେଲା, ତଥାପି କାହିଁକି ଏତେ ସବୁ ଲୋକ ଲଞ୍ଚରେ ଯାତାୟାତ କରୁଛନ୍ତି?
ନ ଗଲେ ତ ଆମର ଚିତ୍ରକୋଣ୍ଡା ନ ଗଲେ ତ ଆମର ଦିଆ ନିଆ ଅଛି ଆଜ୍ଞା, ଆମ ବ୍ଲକ ତରଫରେ ଯାଉଛୁ କି ନା।
କାହିଁକି ଆଜ୍ଞା ମୋଟରରେ ଯାତାୟାତ କରୁଛନ୍ତି, ରାସ୍ତାଘାଟ ଦେଇକି କାହିଁକି ଆସୁନାହାନ୍ତି ଆଜ୍ଞା?
ଆଜ୍ଞା, ଅଟୋ କି ବସ୍ ଚଲେଇଛି ନା ଆଜ୍ଞା, ସବୁ କି ବାଇକ୍ ଥିବ କି? ଆମ ଚିତ୍ରକୋଣ୍ଡା ନ ଗଲେ ତ ଜୀବିକା ହେବ ନାହିଁ।
ଗୁରୁପ୍ରିୟା ସେତୁ ହେଲା ପରେ ବି କାହିଁକି ଲୋକ ଆଜ୍ଞା ଯାତାୟାତ କରୁଛନ୍ତି ମୋଟରରେ?
ଯାତାୟାତ କରିବା ମାନେ ହେଉଛି ଏଠାରେ ହେଉଛି ଫ୍ରି ଅଫ୍ କଷ୍ଟରେ ଚାଲିଛି, ତେଣୁ ଲୋକ ସୁବିଧାରେ ଯିବେ ନା ସେପଟେ 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରିକି ଯିବେ, ବୁଝିପାରିଲେ?
ବସ୍ ଘାଟ?
ବସ୍ ଅଧିକା ଫେୟାର ନେଉଛି, ଫେୟାରଟା ଅଧିକା ନେଉଛି ନା।
ଆଜ୍ଞା, ଭୋଟ ଆସିଛି, ବର୍ତ୍ତମାନ ନିର୍ବାଚନ ଆସିଛି, ଆପଣଙ୍କର କିଛି ତ ରାସ୍ତାଘାଟ ହେଇଛି, ଏବେ ମଧ୍ୟ ଆପଣମାନେ ଯାତାୟାତ କରୁଛନ୍ତି, ଏହାର ପ୍ରଭାବ ଭୋଟ ଉପରେ କ'ଣ ପଡ଼ିବ? ଭୋଟ ଆପଣମାନେ ଦେବେ, କାହାକୁ ଦେବେ?
ସେଟା ଗାଁ ବାଲା ବୁଝିଲେ ଆଜ୍ଞା, ଜଣେ କହିହେବ ନାହିଁ ଭୋଟରଟା। ହଁ, ଗାଁ ବାଲା ବୁଝିଲେ କହିହେବ, ଜଣେ କହିହେବ ନାହିଁ।
କାହିଁକି ଆପଣମାନେ ଏମିତି ମୋଟର ଡଙ୍ଗାରେ କାହିଁକି ଯାଉଛନ୍ତି? ରାସ୍ତାଘାଟ ତ ହେଇଛି।
କିଣି ଦେବା ଚିତ୍ରକୋଣ୍ଡ ତ ଅର୍ଜେଣ୍ଟ ନ କଲେ ବୋଲେ କି ଆଧାର କାର୍ଡ଼ କରିବାକୁ କି ଏଇଟା କିଣିବାକୁ ରାସ୍ତା ବାଇକ୍ ଅଛି କି ଆଜ୍ଞା, କି ଅଟୋ ଚାଲୁଛି କି ବସ୍ ଚାଲୁଛି ତା ତ ଯିବାର ଆମେ ଅର୍ଜେଣ୍ଟ ଅଛି ଗଲୁ।
ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, ଜିନିଷପତ୍ର ନେଇକି ଆପଣ ଯାଉଛନ୍ତି, ଆପଣଙ୍କର ଏତେ ସୁନ୍ଦର ରାସ୍ତା ମଧ୍ୟ ଆସ୍ତେ ଆସ୍ତେ ନିର୍ମାଣ ହେଇଛି, କାହିଁକି ପୁଣି ଏଇ ମୋଟର ଡଙ୍ଗାରେ?
ରାସ୍ତା ଭଲ ନାହିଁ, ରାସ୍ତା କାମ ବି ଜଲ୍ଦି ହେଉନି, ବ୍ରିଜ କେତେ ଜାଗାରେ ବାକି ଅଛି, ରାସ୍ତା ବି ବହୁତ ବାକି ଅଛି। ସେଇଥିପାଇଁ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କର। ବସ୍ ଚାଲୁନି କି ଭଲରେ ବାଇକ୍ ବି ଚାଲୁନି।
ଭୋଟ ମାଧ୍ୟମରେ ଏହାର ଜବାବ ଦେବେ ଲୋକ?
ହଁ, ଭୋଟ ସମୟରେ ଲୋକ ଏହାର ଜବାବ ଗ୍ୟାରେଣ୍ଟି ଦେବେ, କାହିଁକିନା ଲୋକେ ଜଗିଛନ୍ତି ଭୋଟ ପାଇଁ।
ଇଏ ଥିଲେ କିଛି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା, ସେମାନେ ସ୍ପଷ୍ଟ କରୁଛନ୍ତି ରାସ୍ତାଘାଟ ସିନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ମୋଟର ଚାଲିବାର ସେମିତି କିଛି ବ୍ୟବସ୍ଥା ହେଉନାହିଁ କିମ୍ବା ଅନେକ ଧୀମା ଗତିରେ ରାସ୍ତା ନିର୍ମାଣ କାମ ଚାଲିଛି। ତେବେ ଭୋଟରମାନେ କିନ୍ତୁ ଏହାର ଉଚିତ ଜବାବ ଦେବେ ଏବଂ ମିଶ୍ରିତ ପ୍ରତିକ୍ରିୟା ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ରହିଛି। ସ୍ୱାଭିମାନ ଅଞ୍ଚଳ ଘନବେଡ଼ା ଏବଂ ଯନ୍ତ୍ରୀ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍। ଏଥର ବନ୍ଧୁକ ମୁନରେ ହେବ ପଞ୍ଚାୟତ ନିର୍ବାଚନ।
ପୂର୍ବରୁ ଏହିସବୁ ଅଞ୍ଚଳରେ ନିର୍ବାଚନ ହୋଇପାରୁନଥିଲା, ତେବେ ବିଏସ୍ଏଫ୍ ଯବାନମାନଙ୍କ ଉପସ୍ଥିତି ଯୋଗୁଁ ପୁରା ଅଞ୍ଚଳ ଏବେ ସୁରକ୍ଷିତ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ 6ଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି ଏବଂ ସମସ୍ତ ଅଞ୍ଚଳରେ ବିଏସ୍ଏଫ୍ର ଯବାନମାନେ ଦିବାରାତ୍ରି କୁମ୍ବିଂ କରୁଛନ୍ତି ଏବଂ ଏରିଆକୁ ସାନିଟାଇଜ୍ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ଅଞ୍ଚଳକୁ ସୁରକ୍ଷିତ କରୁଛନ୍ତି ଏବଂ ରାସ୍ତା ନିର୍ମାଣ କାମକୁ ମଧ୍ୟ ସୁରକ୍ଷା ଯୋଗାଉଛନ୍ତି। ଆପଣ ଦେଖିପାରୁଥିବେ କିଛି ବିଏସ୍ଏଫ୍ ଯବାନମାନେ ଅଛନ୍ତି, ରାସ୍ତା ନିର୍ମାଣ କାମକୁ ସୁରକ୍ଷା ଯୋଗାଇବା ସହ ପଞ୍ଚାୟତ ନିର୍ବାଚନ କେମିତି ସୁରୁଖୁରୁରେ ହୋଇପାରିବ ସେ ନେଇ ସେମାନଙ୍କର ପଦକ୍ଷେପ ଜାରି ରହିଛି। अभी देख पा रहे हैं, अभी रोड काम को आप सुरक्षा दे रहे हैं और आगे चल के चुनाव भी है, चुनाव के लिए क्या सब आप लोगों का प्रस्तुति है, कैसे बीएसएफ जवान लोग किस तरह से क्या कम कुमिंग वगैरह कर रहे हैं?
जी। हमारी ड्यूटी तो सर यहाँ पे पूरे इसमें है जोडम्बो क्षेत्र का, तो यहाँ पर ये तो रोड को प्रोटेक्शन देना है और मतलब लगातार हम ऐसे ही प्रोटेक्शन देते ही रहते हैं इनको।
पिछले दिनों में यहाँ पे चुनाव नहीं हो पा रहा था, बीएसएफ भी नहीं थी, कोई पुलिस कर्मचारी भी नहीं आते थे यहाँ पे। अभी बीएसएफ का जवान आ गए हैं, पुलिस कर्मचारी आ रहे हैं, अधिकारी आ रहे हैं। चुनाव को लेके क्या संभावना देखते हैं आप, इस बार किस तरह से चुनाव हो पाएगा?
चुनाव तो शांतिप्रिय होने की एकदम बिल्कुल है और उसमें कोई दिक्कत नहीं आएगी, क्योंकि बीएसएफ ऐसे सिक्योरिटी दे रहे हैं हम कि लोगों को भावना भी जागरूक है कि हम वोट दें। और
किस इलाका में अभी बीएसएफ नहीं पहुंच पाई है, उस इलाका में चुनाव हो पाएगा? जैसे जंतरी हो गया, जो दूर दराज का जो क्षेत्र है, वहाँ पे चुनाव हो पाएंगे?
जंतरी का क्षेत्र भी अभी बीएसएफ वहाँ पर हम लोग जाते हैं, जैसे ऑपरेशन है, हमारा ड्यूटी है तो वो हम करते हैं, तो वहाँ के लोग भी देने के लिए मतलब दिल से चाहते हैं कि चुनाव हो, हम वोट दें।
ନିଶ୍ଚିତ ଭାବରେ ଇଏ ଥିଲେ ବିଏସ୍ଏଫ୍ର କର୍ମଚାରୀ, ବିଏସ୍ଏଫ୍ର ଅଧିକାରୀ ସ୍ପଷ୍ଟ କରୁଥିଲେ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହୋଇପାରିବ। ପୁରା ସ୍ୱାଭିମାନ ଅଞ୍ଚଳକୁ ବର୍ତ୍ତମାନ ବିଏସ୍ଏଫ୍ ଯବାନମାନେ ନିଜ କବ୍ଜାକୁ ନେଇସାରିଛନ୍ତି। କେବଳ ଯନ୍ତ୍ରୀ ପଞ୍ଚାୟତକୁ ବାଦ ଦେଲେ ପୁରା ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ବିଏସ୍ଏଫ୍ର ଯବାନମାନେ ଉପସ୍ଥିତ ରହିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପୁରା ଅଞ୍ଚଳରେ ସୁରକ୍ଷା ଯୋଗାଉଛନ୍ତି। ଏ ହେଉଛି ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତନର ଚିତ୍ର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମର ତେଙ୍ଗୁଲ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦିନ ଥିଲା ଏଠାରେ ଦଶନ୍ଧି ଦଶନ୍ଧି ଧରି ମାଓବାଦୀଙ୍କ ନାଲି ଆଖି ଯୋଗୁଁ ନିର୍ବାଚନ ହୋଇପାରୁନଥିଲା। ଏଠାକାର ଅଧିବାସୀମାନେ ନିଜ ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରୁନଥିଲେ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆମେ ବର୍ତ୍ତମାନ ଅତି ମାଓପ୍ରବଣ, ପୂର୍ବରୁ ମାଓପ୍ରବଣ ଅଞ୍ଚଳ କିମ୍ବା ଲାଲଗଡ଼ ଭାବେ ପରିଚିତ ପଣସପୁରଠାରେ ରହିଛୁ। ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀମାନେ ଏବଂ ସ୍ଥାନୀୟ ଲୋକମାନେ ପ୍ରଚାର ପ୍ରସାର କରୁଛନ୍ତି। ରାତିର ଚିତ୍ର ଆପଣ ଦେଖୁଛନ୍ତି ପଣସପୁଟ ଗାଁର। ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ନେତା ଅଛନ୍ତି। ଆଚ୍ଛା, ପୂର୍ବରୁ ଆମେ ଦେଖୁଥିଲୁ ଏହିସବୁ ଅଞ୍ଚଳରେ ଭୋଟ ହେଇପାରୁନଥିଲା, ଲୋକେ ପ୍ରାର୍ଥୀ ପତ୍ର ମଧ୍ୟ ଦାଖଲ କରୁନଥିଲେ, ପ୍ରଚାର ପ୍ରସାର ତ ଦୂରରେ ଥାଉ। ତେବେ ବର୍ତ୍ତମାନ ଆପଣ ରାତିରେ ମଧ୍ୟ ବୁଲୁଛନ୍ତି, କିଛି ଭୟ ଡର ଯେଉଁ ମାଓବାଦୀଙ୍କର ଭୟ ଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଇପାରେ?
ହଁ ସାର୍, ନାଇଁ, ଏବେ ମାଓବାଦ ନାଇଁ। ଏବେ ରାତି ଦିନ ବୁଲିଲେ ମିଶା ଆମର କୌଣସି କିଛି ଏବେ ନାହିଁ ସେମିତି ଆଗରେ ପରି। ଏବେ ଯେଉଁଦିନ ଗୁରୁପ୍ରିୟା ବ୍ରିଜ୍ ହେଲା ସେଦିନଠୁ ଆମର ସ୍ୱାଭିମାନ ଅଞ୍ଚଳ ଘୋଷଣା କଲା ନବୀନ ପଟ୍ଟନାୟକ, ତାର ଦ୍ୱାରା ଆଜି ସବୁ ଜାଗାରେ ପୋଲିସ ଫୋର୍ସ କ୍ୟାମ୍ପ ରହିକରି ଏବେ ରାତି ଦିନ ବୁଲିଲେ ମିଶା କୌଣସି କିଛି ଅସୁବିଧା ନାହିଁ।
ସମର ତେଙ୍ଗୁଲ ଜିନ୍ଦାବାଦ, ସମର ତେଙ୍ଗୁଲ ଜିନ୍ଦାବାଦ। 2017 ମସିହାରେ ଆମେ ଦେଖିଥିଲୁ ଆଦୌ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ମାଓବାଦୀଙ୍କର ଧମକ ଯୋଗୁଁ। ତ ବର୍ତ୍ତମାନ ଅନେକ ପ୍ରାର୍ଥୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପ୍ରତି କୌଣସି ପ୍ରକାର ଧମକ ଚମକ, କୌଣସି ଥ୍ରେଟ୍ ନାହିଁ ବୋଲି ଯାହା ଅନୁମାନ କରାଯାଉଛି?
ନାଇଁ ଆଜ୍ଞା, ସେମିତିକା ଧମକ ଚମକ କିଛି ନାହିଁ। ଆଗରେ ତ ଯାହା ମାଓବାଦୀର ଦଫା ଥିଲା, ଏ ବର୍ତ୍ତମାନ ପୋଲିସ ପ୍ରଶାସନ ଅଛନ୍ତି ବୋଲି ଯେକୌଣସି ଦଫଦଫା ବି ନାହିଁ ସାର୍।
ଆଉ ଜଣେ ଭୋଟର ଭାଇ ଅଛନ୍ତି, ଆପଣଙ୍କ ହାତରେ ଆମେ ଦେଖିପାରୁଛୁ ବିଜେଡ଼ିର ପତାକା ମଧ୍ୟ ଅଛି, ଅର୍ଥାତ୍ ଏଥର ଭୋଟ ଆପଣମାନେ ଦେବେ ବୋଲି ନିଶ୍ଚୟ ମନସ୍ଥ କରିଛନ୍ତି।
ଆଜ୍ଞା, ଆମର ଆଗେ ତ ସେମିତି ଥିଲା, ଏବେ ତ ଭୋଟ ହେଇଛି। ଆମର 10 ବର୍ଷ ଉପରେ ଏକା ଭୋଟ ନଥିଲା, ଏବେ ତ ଆମେ ରାତି ଦିନ ମିଶା ପ୍ରଚାର କରି ଆମେ ଭୋଟ ଦେବୁ।
କୌଣସି ଡର ଭୟ?
ହଁ, କୌଣସି ଡର ଭୟ ନାହିଁ।
ନିଶ୍ଚିତ ଭାବରେ ଇଏ ଥିଲେ ପଣସପୁଟ ଅଧିବାସୀ, ସ୍ୱାଭିମାନ ଅଞ୍ଚଳ ବାସିନ୍ଦା, ଯେଉଁମାନେ ସ୍ପଷ୍ଟ କରୁଛନ୍ତି ପୂର୍ବରୁ ଏକ ଦଶକ ପର୍ଯ୍ୟନ୍ତ ସେମାନେ ଆଦୌ ଭୋଟ ଦେଇନଥିଲେ, ତେବେ ବର୍ତ୍ତମାନ କିନ୍ତୁ ଭୋଟ ପାଇଁ ପ୍ରସ୍ତୁତ ହୋଇଛି। କେବଳ ପନସପୁଟ ନୁହଁ, ପୁରା ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ଭୋଟ ପାଇଁ ପ୍ରସ୍ତୁତ ହୋଇସାରିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସ୍ଥିତ ପଣସପୁଟ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍। କେବଳ ଯେ ଗୁରୁପ୍ରିୟା ସେତୁ, ରାସ୍ତାଘାଟ ଓ ମୋବାଇଲ ଟାୱାରକୁ ଦେଖାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଭୋଟ ହାତେଇବା ହୁଏତ ଶାସକ ଦଳ ପାଇଁ ଏତେ ସହଜ ହୋଇନପାରେ, କାରଣ ଦୁର୍ଗମ ଅଞ୍ଚଳରେ ବିଜେପିର ଦବଦବା ଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯୋଡ଼ା ଆମ୍ବଠାରେ ରହିଛୁ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ନରେନ୍ଦ୍ର ମୋଦିଙ୍କର ଜୟଗାନ କରାଯାଉଛି, ବିଜେପିର ଜୟଗାନ କରାଯାଉଛି। କ'ଣ ସବୁ ମୁଦ୍ଦା ରହିବ?
ସାର୍, ଆଜିକୁ ବିଜେଡି ତ 22 ବର୍ଷ ଧରି ଶାସନ କରୁଛି। ଆମକୁ ତ ସରକାର ସହାୟତା କିଛି ଯୋଗାଇ ଦେଲା ନାହିଁ।
ନିଶ୍ଚିତ ଭାବରେ 22 ବର୍ଷ ଶାସନରେ ବିଜେଡି ବହୁ ବିଳମ୍ବରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି, ରାସ୍ତାଘାଟ ପହଞ୍ଚିଛି। ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, କ'ଣ କହିବେ ଆପଣ? କ'ଣ କହି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବେ?
ମୁଁ ଗାଁ ଗାଁକୁ ବୁଲି ବୁଲି ଭୋଟ ଭିକ୍ଷା ମାଗୁଛି। ମୁଁ କିଛି ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବି ବୋଲିକି।
ସବୁ ଅଞ୍ଚଳରେ ରାସ୍ତାଘାଟ ନଥିଲା, ବର୍ତ୍ତମାନ ରାସ୍ତାଘାଟ ପହଞ୍ଚିଛି, ମୋବାଇଲ ଟାୱାର ପହଞ୍ଚିଛି। ଆପଣଙ୍କର ଅସୁବିଧା କ'ଣ? ବର୍ତ୍ତମାନ ଶାସକ ଦଳ ତାହାକୁ ଆଧାର କରି, ବିକାଶକୁ ଆଧାର କରି ଭୋଟ ମାଗୁଛନ୍ତି।
ଆଜ୍ଞା, ଆଜିକୁ 22 ବର୍ଷ ଶାସନ ବିଜେଡ଼ି କଲା ସତ୍ତ୍ୱେ ବି ଆମର ଏ ସ୍ୱାଭିମାନ ଅଞ୍ଚଳକୁ ସିଏ ଦୃଷ୍ଟି ଦେଉନଥିଲା। ସେଥିପ୍ରତି ବହୁତ ସମସ୍ୟା ରହିଯାଇଛି ଆମର ସ୍ୱାଭିମାନ ଅଞ୍ଚଳରେ। ତେଣୁ ଏଇ ସମସ୍ୟାକୁ କେମିତି ସମାଧାନ କରାହେବ, ବିଜୟ ଲାଭ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଆମର ସ୍ୱାଭିମାନ ଅଞ୍ଚଳର ବିକାଶ କରିବେ ବୋଲି ଆମେ ଆଶା ରଖିଛୁ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, ଦେଖୁଛନ୍ତି ଆପଣ, ଦୀର୍ଘ ବର୍ଷ ପରେ ବର୍ତ୍ତମାନ ବିକାଶର ବାଟ ଫିଟିଛି। ବିଜେଡି ବିକାଶ କରିଥିବା କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ କରିବାରେ ସଫଳ ହୋଇଛନ୍ତି। ଏତେବେଳେ ଆପଣଙ୍କ ପାଖରେ ପ୍ରକୃତରେ ମୁଦ୍ଦା କ'ଣ?
ମୁଁ କହିବି ଯେ 22 ବର୍ଷ ହେଲା ପରେ ବିଜେଡ଼ି ସରକାର ବହୁତ ବାହାବା ମାରୁଛି ଯେ ମୁଁ ସବୁ କରିଦେଲି, ଗାଁକୁ ରାସ୍ତା କରିଦେଲି, ପିଇବା ପାଣି କରିଦେଲି, ଗୁରୁପ୍ରିୟା ନଦୀ କରିଦେଲି, ଏଇସବୁ କରିଛି। କିନ୍ତୁ ଆମ ସ୍ୱାଭିମାନ ଅଞ୍ଚଳ ଭିତରେ ଯେଉଁ ପ୍ରକାର ବାତାବରଣ ଥିଲା ଆଗରେ, ଆଉ ଯେଉଁ ପ୍ରକାର ଅନ୍ୟାୟ ନୀତି ଚାଲିଥିଲା ଏଠି, ଯେଉଁ ପ୍ରକାର ଜଡ଼ଜଞ୍ଜାଳ ଚାଲିଥିଲା, ସେହି ସମୟରେ କୌଣସି ପ୍ରକାର ନେତା, କୌଣସି ପ୍ରକାର ମନ୍ତ୍ରୀ ଏଠି, ଶାସକ ଦଳ ବି ଏଠି ଆସୁନଥିଲେ। ତେବେ କଷ୍ଟମଷ୍ଟ ଆମ ପ୍ରାଣପଣ ଚେଷ୍ଟା କରି ଆମ ଜୀବନକୁ ବାଜି ଲଗାଇକି ଯେମିତି ଏଠି ରାସ୍ତା ନିର୍ମାଣ କରିବା ପାଇଁ ପଦକ୍ଷେପ ଲଗେଇଲୁ। ତାପରେ ରାସ୍ତା ହେଲା ପରେ ଏଠି ଅନେକ ଅଫିସର, ଅନେକ ରାଜନୀତି ନେତା ଏଠି ପୁରୁଛନ୍ତି।
ସ୍ଥାନୀୟ ନେତା ଯାହା କହୁଥିଲେ, ନିଜ ଜୀବନକୁ ବାଜି ଲଗାଇ ରାସ୍ତାଘାଟ ନିର୍ମାଣ କରାଇଛନ୍ତି। ବିଶେଷ କରି ରାସ୍ତାଘାଟ ନିର୍ମାଣ ପାଇଁ ମାଓବାଦୀଙ୍କୁ ମଧ୍ୟ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଥିଲେ। ତେବେ ବର୍ତ୍ତମାନ ରାସ୍ତାଘାଟ ନିର୍ମାଣ ହୋଇଯିବା ପରେ, ପରିସ୍ଥିତିରେ ସୁଧାର ଆସିବା ପରେ ବର୍ତ୍ତମାନ ରାଜନେତାମାନେ ବାହାବାହି ନେବା ପାଇଁ ସ୍ୱାଭିମାନ ଅଞ୍ଚଳରେ ଗସ୍ତ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଏବେ ରାଜନୈତିକ ପାରା ବେଶ ସରଗରମ। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳର ଉଭୟ ରାଜନୈତିକ ଏବଂ ଭୌଗୋଳିକ ମାନଚିତ୍ରରେ ବେଶ ପରିବର୍ତ୍ତନ ଘଟିଛି। ଲୋକେ ଏବେ ଅନାୟାସରେ ଯାତାୟାତ କରୁଛନ୍ତି ଏବଂ ରାଜନୈତିକ ଦଳର ପ୍ରାର୍ଥୀମାନେ ଦିନ ରାତି ନିର୍ଭୟରେ ପ୍ରଚାର ପ୍ରସାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ବିଜେଡ଼ିର ପ୍ରଚାର ପ୍ରସାରର ଚିତ୍ର। ଗୁରୁପ୍ରିୟା ସେତୁ ଉପରେ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି। ଆପଣ ଦେଖିପାରୁଥିବେ, ମୋଟାମୋଟି କୁହାଯାଇପାରେ ବର୍ତ୍ତମାନ ଗୁରୁପ୍ରିୟା ସେତୁ, ରାସ୍ତାଘାଟ ଏବଂ ବିକାଶମୂଳକ କାମକୁ ବର୍ତ୍ତମାନ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ଦେଶ୍ୟ କରିଛି ଶାସକ। ପ୍ରାର୍ଥିନୀ ଅଛନ୍ତି ସ୍ୱାଭିମାନ ଅଞ୍ଚଳର ବିଜୁ ଜନତା ଦଳର ପ୍ରାର୍ଥିନୀ, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କର ପ୍ରମୁଖ ପ୍ରସଙ୍ଗ ସବୁ କ'ଣ ହେବ?
ଯେତିକି ମୁଁ ସ୍କୁଲ ପଢ଼ିଲା ଟାଇମ୍ରେ ଏ ଫାରିରୁ ସେ ଫାରୁ ହେବାକୁ ମୋତେ କେତେ କଷ୍ଟକର ଲାଗୁଥିଲା। ଏବେ ଯେଉଁ ଦିନଠୁ ସେତୁ ଡ୍ୟାମ୍ଟା ଆରମ୍ଭ ସାର୍ କରିଦେଇଛନ୍ତି, ସେ ଦିନଠୁ ଲୋକମାନେ ଯିବା ଆସିବା କେତେ ସୁବିଧା, କେତେ ଶାନ୍ତି ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମ ପାଇଁ ଏତେ କ'ଣ କରିଦେଇଛନ୍ତି।
ପ୍ରଦୀପ ମାଝୀ ଅଛନ୍ତି, ଶାସକ ଦଳ ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଦୀପ ବାବୁ, ଦେଖୁଛୁ ଯନ୍ତ୍ରୀ ଠାରୁ ଆରମ୍ଭ କରି ଜନତା ପାଇ ପର୍ଯ୍ୟନ୍ତ ସବୁଠି ଗୋଟିଏ କଥା, ଗୁରୁପ୍ରିୟା ରାସ୍ତା, ମୋବାଇଲ ନେଟୱାର୍କ। ଏହାକୁ ପାଥେୟ କରି ବର୍ତ୍ତମାନ ଆପଣଙ୍କର ନେତାମାନେ ଭୋଟ ମାଗୁଛନ୍ତି। ବିଜେଡି ସପକ୍ଷରେ ଭୋଟ କେତେ ପଡ଼ିବ?
ଏ ଅଞ୍ଚଳରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି, କିନ୍ତୁ ଗମନାଗମନର ସୁବିଧା ଗୁରୁପ୍ରିୟା ସେତୁ ହେଲା ପରେ ଏ ଅଞ୍ଚଳକୁ ଉନ୍ନତିର ଆଲୋକ ପ୍ରଥମ ଥର ପାଇଁ ଆସିଲା। ଏଠି ବର୍ତ୍ତମାନ ମୋବାଇଲ ଚାଲୁଛି, ଲୋକଙ୍କ ପାଖକୁ ଠିକ୍ ଭାବରେ ଚାଉଳ ପହଞ୍ଚି ପାରୁଛି, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି, ମେଡ଼ିକାଲ ଏଠି ମିନି ମେଡ଼ିକାଲ ତିଆରି ହେଲା ଏବଂ ଏଠି ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେଉଛି। ତ ଲୋକେ କେବେ ବିଶ୍ୱାସ ବି କରିନଥିଲେ, ସ୍ୱପ୍ନ ଦେଖିନଥିଲେ ଯେ ଏଭଳି ପରିବର୍ତ୍ତନ ଏ ଅଞ୍ଚଳକୁ ଆସିପାରିବ ବୋଲି।
ବର୍ଗ ଏମିତି ମଧ୍ୟ ଅଛନ୍ତି, ସେମାନଙ୍କର ଅଭିଯୋଗ, ଆମେ ଜୀବନ ଦେଲୁ, ଆମେ ମାଓବାଦୀଙ୍କ ସହ ଲଢ଼େଇ କଲୁ, ଆମେ ରାସ୍ତାଘାଟ ନିର୍ମାଣ କରିବା ପାଇଁ ସମର୍ଥନ କଲୁ, ବର୍ତ୍ତମାନ ରାସ୍ତାଘାଟ ଖୋଲିଛି, ତ ଏବେ ରାଜନେତାଙ୍କର ଦେଖା ଏହି ଅଞ୍ଚଳରେ ମିଳୁଛି। ପୂର୍ବରୁ କୌଣସି ରାଜନେତା ସ୍ୱାଭିମାନ ଅଞ୍ଚଳକୁ ଆସୁନଥିଲେ।
ଜୀବନ ପ୍ରତି ବିରାଟ ବିପଦ ଥିଲା। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ମାଓ କବଳିତ ଥିଲା, ଯେଉଁଠିକି ପାଦ ଦେବାରେ ଲୋକେ ଆମେ ମାନେ ସାହସ କରୁନଥିଲୁ। ତଥାପି ଆମେ ଥରେ ଦୁଇଥର ଆସିଛୁ। କିନ୍ତୁ ବର୍ତ୍ତମାନ ରାସ୍ତା ଶାନ୍ତି ପ୍ରତିଷ୍ଠା, ମୁଁ କହିଲି ନବୀନ ବାବୁ ଏଠାରେ ଶାନ୍ତି ପ୍ରତିଷ୍ଠା କରାଇ ପାରିଲେ ଏବଂ ନେତାମାନଙ୍କର ଏଠି ସୁଅ ଛୁଟୁଛି ଏବଂ ଲୋକେ ଏଠି ସାହସ ବୃଦ୍ଧି ପାଉଛି ଏବଂ ଲୋକେ ଏଠି ନିଜକୁ ଭାବୁଛନ୍ତି ଯେ ଦେଶର ଆମେ ମଧ୍ୟ ନାଗରିକ, ଆମର ମଧ୍ୟ ଅଧିକାର ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ପ୍ରଦୀପ ମାଝୀ ଏବଂ ସ୍ଥାନୀୟ ନେତା କହୁଥିଲେ, ବିକାଶ ହୋଇଛି ଅଞ୍ଚଳରେ, ଗୁରୁପ୍ରିୟା ସେତୁଠାରୁ ଆରମ୍ଭ କରି ରାସ୍ତାଘାଟ, ମୋବାଇଲ ନେଟୱାର୍କ ଅନେକ କିଛି ଏଠାରେ ପହଞ୍ଚିଛି। ଲୋକେ ଏବେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ତେବେ ଆଗାମୀ ଦିନରେ ଏହା ଭୋଟରେ କେତେ ପରିଣତ ହୋଇପାରିବ ତାହା ସମୟ କହିବ। ସ୍ୱାଭିମାନ ଅଞ୍ଚଳର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।